ପଠେତ୍ ସଂଯତ ସୁतो ବିଷ୍ଣୁ ଭକ୍ତ ଜିତେନ୍ଦ୍ରିୟ ଏବ ନିଶ୍ଚଳାଂ ଲକ୍ଷ୍ମୀ ଲବ୍ଧା ଯାନ୍ତି ହରେ ପଦಂ। ହରି ଭକ୍ତିଂ ହରେ ଦାସ୍ୟଂ ଲଭତେ ନାତ୍ର ସଂଶୟ। ସ୍ତୋତ୍ର ସ୍ମରଣ ମାତ୍ରେଣ ଜୀବନ୍ମୁକ୍ତ ଭବେ ନର। ପଦେ ପଦେ ଅଶ୍ୱମେଧସ୍ୟ ଲଭତେ ନିଶ୍ଚିତଂ ଫଳଂ। କୋଟି ଜନ୍ମାର୍ଜିତା ପାପାତ୍ ବ୍ରହ୍ମହତ୍ୟା ଶତାଦପି ସ୍ତୋତ୍ର ସ୍ମରଣ ମାତ୍ରେଣ ମୁଚ୍ୟତେ ନାତ୍ର ସଂଶୟ। ହରି ବୋଲ। ଜୟ ଶ୍ରୀ ରାଧେ ଶ୍ୟାମ, ଜୟ ଶ୍ରୀ ରାଧେ ଶ୍ୟାମ, ହରେ କୃଷ୍ଣ।
ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ ମାତାଜୀ। ଶ୍ରୀ ରାଧାରାଣୀଙ୍କର ମାନେ ଦିବ୍ୟ ନାମକୁ ଆପଣ କୀର୍ତ୍ତନ କଲେ। ଏବେ ଆଜି ଆମେ ଶ୍ରୀମଦ୍ ଭାଗବତମ 21 ଅଧ୍ୟାୟ ଆଉ ଶ୍ଲୋକ ସଂଖ୍ୟା 1ରୁ 6 ପର୍ଯ୍ୟନ୍ତ ଶୋଭା ମାତାଜୀ ପାଠ, ଅନୁବାଦ ପାଠ କରନ୍ତୁ ବା ଶ୍ଲୋକ ପାଠ କରିବାକୁ ଚାହୁଁଛନ୍ତି ଯଦି କରନ୍ତୁ।
ଯେ ଆପଣ ଶ୍ଲୋକ ପଢନ୍ତୁ, ମୁଁ ଅନୁବାଦ ପଢିଦେବି।
ଶ୍ରୀ ଶୁକ ଉବାଚ ଏତାବାନେବ ଭୁବଲସ୍ୟ ସନ୍ନିବେଶः ପ୍ରମାଣଲକ୍ଷଣतो ବ୍ୟାଖ୍ୟାତः। ଏତେନ ହି ଦିବୋ ମଣ୍ଡଳମାନଂ ତଦ୍ବିଦ ଉପବିଦିଶନ୍ତି ଯଥା ଦିବଦଲୋକ योनस्पादानिन ते अन्तरेण अन्तरिक्षं तदुभयं सन्धितम्। यन्मध्यगतो भगवान् स्तपतां पतिस्तपन आतपेन त्रिलोकीं प्रतयात्य बभाषयात्मात्मभाषा स एष उदगयनादक्षिणा यन वैशुवत संज्ञा भीर्वाद्य सैध्य समानभिर्गतिर्भिरारोहण वरोहण समानस्थानेषु यथा शवनः अभिपद्ममानो मतमकरादिषु राशिष्वहोरात्राणि दीर्घहर्स्व समानानि विद्यते। सदा मेषतुल योर्वर्तते तदा होरात्राणि समानानि भवन्ति। यदा वृषभादिषु पञ्चसु सराश्च राशिषु चरन्ति तदा ह्यान्येव वर्धन्ते ह्रसति च मासे मास्यैकैका घटिका रात्रिषु। यदा वृश्चिकादिषु प्लजसु वर्तते तदा अहोरात्राणि विपर्ययाणि भवन्ति। यावद्दक्षिणायान यानमहानि वर्धन्ते यावदुदगायनं राज्यः। अनुवाद।
ହରେ କୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ସୂର୍ଯ୍ୟଙ୍କ ରଥ ଓ ତାହାର ଗତିର ବର୍ଣ୍ଣନା ହେଇଛନ୍ତି। ଶ୍ରୀ ଶୁକଦେବ କହି ଚାଲିଲେ, ରାଜନ, ପରିଣାମ ଓ ଲକ୍ଷଣ ସହିତ ଏହି ଭୂମଣ୍ଡଳର ସମୁଦାୟ ବିସ୍ତାର ବିଷୟରେ ମୁଁ ତୁମକୁ କହିଦେଲି। ଏହିସବୁ ପରିମାଣ ଓ ଲକ୍ଷଣ ଆଧାରରେ ବିଦ୍ୱାନ ମାନେ ଭୂଲୋକର ପରିମାଣ ଓ ଲକ୍ଷଣ ମଧ୍ୟ କହିଦେଇଥାନ୍ତି। ଚଣା ବା ମଟରର ଗୋଟିଏ ଫାଳର ଆକାରରୁ ଯେପରି ତାହାର ଅନ୍ୟ ଫାଳଟିର ଆକାର ଜାଣି ହୋଇଯାଏ, ଭୂଲୋକର ଆକାରରୁ ଦ୍ୱିଲୋକର ଆକାର ମଧ୍ୟ ସେହିପରି ଜାଣିହୁଏ। ଏହି ଦୁଇ ଲୋକର ମଧ୍ୟ ଭାଗରେ ଅନ୍ତରୀକ୍ଷ ଲୋକ ରହିଛି। ଅନ୍ତରୀକ୍ଷ ଲୋକ ହେଉଛି ଉକ୍ତ ଦୁଇ ଲୋକର ସନ୍ଧିସ୍ଥଳ। ଏହାରି ମଧ୍ୟ ଭାଗରେ ରବି ଗ୍ରହ ଓ ନକ୍ଷତ୍ରମାନଙ୍କର ଅଧିପତି ଭଗବାନ ସୂର୍ଯ୍ୟ ନିଜର ଉତ୍ତାପ ଓ ଆଲୋକ ଦ୍ୱାରା ତିନି ଲୋକକୁ ଉତ୍ତପ୍ତ ଓ ଆଲୋକିତ କରନ୍ତି। ସୂର୍ଯ୍ୟ ଉତ୍ତରାୟଣ, ଦକ୍ଷିଣାୟନ ଓ ବିଷୁବତ ନାମକ ଯଥାକ୍ରମେ ମନ୍ଦ, ତୀବ୍ର ତଥା ସମଗତିରେ ଭ୍ରମଣ କରନ୍ତି। ଏପରି ଗତି କରୁ କରୁ ସମୟାନୁସାରେ ସେ ମକରାଦି ରାଶିମାନଙ୍କରେ ଯଥାକ୍ରମେ ଉଚ୍ଚ, ନୀଚ ଓ ସମସ୍ଥାନରେ ପହଞ୍ଚି ଦିନ ଓ ରାତିକୁ ବଡ଼, ସାନ ବା ସମାନ ସମାଧି ବିଶିଷ୍ଟ କରିଥାନ୍ତି। ସୂର୍ଯ୍ୟ ଯେତେବେଳେ ମେଷ ଅଥବା ତୁଳା ରାଶିରେ ରହନ୍ତି, ସେତେବେଳେ ଦିନ ରାତି ସମାନ ହୋଇଯାଏ। ସେ ଯେତେବେଳେ ବୃଷାଦି ପାଞ୍ଚଟି ରାଶିରେ ଗତି କରନ୍ତି, ସେତେବେଳେ ପ୍ରତ୍ୟେକ ମାସରେ ରାତ୍ରିକାଳର ଅବଧି ଗୋଟିଏ ଗୋଟିଏ ଘଡ଼ି କମି ଚାଲେ ଏବଂ ସେହି ହିସାବରେ ଦିନର ଅବଧି ବଢ଼ି ବଢ଼ି ଚାଲେ। ସେ ଯେତେବେଳେ ବିଛା ଆଦି ପାଞ୍ଚଟି ରାଶିରେ ଗତି କରନ୍ତି, ସେତେବେଳେ ଦିନର ଅବଧି କମି କମି ଯାଇ ରାତ୍ରି ବଢ଼ି ବଢ଼ି ଚାଲେ। ଏପରି ଭାବରେ ଦକ୍ଷିଣାୟନ ଆରମ୍ଭ ହେବା ପର୍ଯ୍ୟନ୍ତ ଦିନ ବଢ଼ି ଚାଲେ ଓ ଉତ୍ତରାୟଣ ଆରମ୍ଭ ହେବା ପର୍ଯ୍ୟନ୍ତ ରାତି ବଢ଼ି ଚାଲେ।
ଧନ୍ୟବାଦ।
ହରେ କୃଷ୍ଣ।
ହଁ, ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଏଠି ସବୁ ଅର୍ଥ ବଡ଼ ସ୍ପଷ୍ଟ। ଏଠି ଆମର ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମ ଶ୍ଲୋକରେ କହୁଛନ୍ତି କି ଏତାବାନେବ ଭୁବଲସ୍ୟ ସନ୍ନିବେଶିତ ପ୍ରମାଣ ଲକ୍ଷଣ ବ୍ୟାଖ୍ୟାତଃ। ଭୂମଣ୍ଡଳର ଯେଉଁ ବ୍ୟାଖ୍ୟା ଆମେମାନେ ଶୁଣିଲେ ପୂର୍ବ ଅଧ୍ୟାୟରେ କି କିଭଳି ଭାବରେ ଆମର ସପ୍ତଦ୍ୱୀପ ସପ୍ତସାଗରରେ ଏ ପୃଥିବୀ, ଯାହାକୁ ଭୂମଣ୍ଡଳ କୁହାଯାଏ, ଭୂମଣ୍ଡଳ କିଭଳି ଭାବରେ ବିସ୍ତାରିତ ଏବଂ କେଉଁ ଦ୍ୱୀପରେ କିଏ ଅବସ୍ଥିତ, ସୂର୍ଯ୍ୟ ଆମର କେମିତି ମାନସୋତ୍ତର ପର୍ବତରେ ଭ୍ରମାୟମାନ କରି ପୁରା ସବୁ ତ୍ରିଜଗତକୁ ଆଲୋକିତ କରିଥାନ୍ତି, ଏ କଥା ମଧ୍ୟ ଆମେମାନେ ଶୁଣିଲେ। ତାଠୁ ଆଗେ ଆଗେ ଆଜି କହୁଛନ୍ତି କି ଯେମିତି ଆପଣ ଭୂମଣ୍ଡଳର ବର୍ଣ୍ଣନ ଶୁଣିଲେ, ସେହିଭଳି ଭାବରେ ୟା ପରେ ଦ୍ୱିଲୋକ ଅବସ୍ଥିତ। ଦ୍ୱିଲୋକ ହେଲା ଆମର ସ୍ୱର୍ଗଲୋକ। ବୋଲେ ସ୍ୱର୍ଗଲୋକ ଆଉ ଭୂଲୋକର ମଝି ସ୍ଥାନଟା ହେଲା ଅନ୍ତରୀକ୍ଷ ଲୋକ। ଅନ୍ତରୀକ୍ଷରେ ଯେଉଁଟାକୁ ଆକାଶ କୁହାଯାଏ, ଆମେମାନେ ଅନ୍ତରୀକ୍ଷ ମାନେ ଶାସ୍ତ୍ରରେ ତାକୁ କୁହାଯାଏ। ସେ ଲୋକରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏଇମାନେ ସବୁ ଅବସ୍ଥାନ କରିଥାନ୍ତି। ତାରି ଉପରେ ସ୍ୱର୍ଗଲୋକ ଅବସ୍ଥିତ। ଏଭଳି ଭାବରେ ସେମାନେ କହୁଛନ୍ତି କି ଯେମିତି ମଟରର ଦୁଇଟି ଫାଳରେ ଗୋଟେ ଫାଳ ଯଦି ବୁଝିଲ, ଆର ଫାଳଟା ବିଲକୁଲ ସେଇଭଳିଆ କିନ୍ତୁ ଓଲଟା ହେଇକି ଥାଏ ଆମ ପାଇଁ, ସେଇଭଳି ଭାବରେ ଆପଣ ମାନେ ସ୍ୱର୍ଗଲୋକର ପରିଣାମ ମଧ୍ୟ ପରିମାପ ଯେଉଁ ଯେତେ ଚଉଡ଼ା କେତେ ଲମ୍ବା ଏସବୁ ମଧ୍ୟ ବୁଝି ନେବା ଉଚିତ। ତେଣୁ ଏଇ ଜାଗାରେ ସେଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗେ କହୁଛନ୍ତି କି ଯେତେବେଳେ ସୂର୍ଯ୍ୟ ମାନେ ଭ୍ରମାୟମାନ କରିଥାନ୍ତି, ତାଙ୍କର ଦୁଇ ପ୍ରକାର ଗତି, ଉତ୍ତରାୟଣ ଏବଂ ଦକ୍ଷିଣାୟଣ ଗତି ଆରମ୍ଭ ହେଇଥାଏ। ଏବେ ଆମର ସୂର୍ଯ୍ୟଙ୍କର ଯେ ପିତୃପକ୍ଷ ପରି ଯେଉଁ ଅବସ୍ଥା ଏବେ ଚାଲିଛି, ଏ ସମୟରେ ଆମର ସୂର୍ଯ୍ୟଙ୍କର ଧୀରେ ଧୀରେ ଦକ୍ଷିଣାୟଣ ଗତି ଆରମ୍ଭ ହେଇଯାଏ। ତାପରେ ପୁଣି ମକର ସଂକ୍ରାନ୍ତି ପରଠାରୁ ପୁଣି ଧୀରେ ଧୀରେ ଉତ୍ତରାୟଣ ଗତି ଆରମ୍ଭ ହେଇଯାଏ। ଏବଂ ଏଠି ଆମେ ଜାଣିଛନ୍ତି କି ଆଉ ଯେଉଁ ଯେମିତି ମେଇ ମାସରେ ଆମର ମେଷ ରାଶି, ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆମେ କହନ୍ତି, ସେ ସମୟରେ ଆମର ଦିନ ଏବଂ ରାତି ସମାନ ଥାଏ। ସେଇଭଳି ଭାବରେ ତ ତୁଳା ସଂକ୍ରାନ୍ତି ଆସେ, ଏବେ ତୁଳା ସଂକ୍ରାନ୍ତି କିଛି ଦିନ ତଳେ ଗଲା, ସେ ସମୟରେ ମଧ୍ୟ ଦିନ ରାତି ସମାନ ଥାଏ। ମାନେ ମେଷ ସଂକ୍ରାନ୍ତି ଠାରୁ ଯେତେବେଳେ ବୃଷ, ମିଥୁନ ଏସବୁ ରାଶିରେ ସୂର୍ଯ୍ୟ ଗତି କରନ୍ତି, ସେ ସମୟରେ କ'ଣ ହୁଏ ନା ଆମର ଦିନ ଧୀରେ ଧୀରେ ବଢ଼ି ଚାଲେ ଏବଂ ଆମ ଦିନଟା ବଡ଼ ହେଇଯାଏ। ଯେତେବେଳେ ବଡ଼ ହେଇଯାଏ, ସେତେବେଳେ ଆମକୁ ଖରା ବହୁତ ଲାଗେ। ଏବଂ ଆମର ଏଠି ଯେଉଁ ଦିଲ୍ଲୀରେ ତ ଆମେ ଦେଖିଛୁ ଦିନଟା 14 ଘଣ୍ଟା ବଡ଼ ମାନେ ସୁବିଧାରେ ହେଇଯାଏ, ରାତିଟା ବହୁତ ଛୋଟ ହେଇଯାଏ, 10 ଘଣ୍ଟା ହେଇଯାଏ। ମାନେ ସୂର୍ଯ୍ୟ ଉଦୟ 5ଟାରୁ ହୁଏ, ସୂର୍ଯ୍ୟ ଅସ୍ତ 7ଟା ବେଳେ, ବଡ଼ ମାନେ 7ଟା ବେଳେ ପୁରା ଖରା ଥାଏ 7ଟା ବେଳେ ପର୍ଯ୍ୟନ୍ତ ସେ ମାନେ ଗରମ ଦିନରେ। ତ ଆପଣ ଦେଖିବେ 14 ଘଣ୍ଟା 2 ଘଣ୍ଟା ମାନେ ଫରକ ହେଇଯାଏ ଦିନରେ। ତାପରେ ଆପଣ ଦେଖିବେ କି ମେଷରୁ ଯେତେବେଳେ ମାନେ ବୃଷ ଏବଂ ମିଥୁନ, ତାପରେ କର୍କଟ ଆସେ ଏବଂ ଏଭଳି ଭାବରେ ଯେତେବେଳେ ଦିନ ବଢ଼ି ଚାଲେ, ପୁଣି ସେ ଦିନ ହ୍ରାସ ହେଇକି ପୁଣି ସେ କ'ଣ କରନ୍ତି ନା ତୁଳାରେ ପୁଣି ସମାନ ହେଇଯାଏ। ତୁଳାରୁ ପୁଣି ଧୀରେ ଧୀରେ ଦିନ କମି ପୁଣି ତାପରେ ଆପଣଙ୍କ ଶୀତ ଦିନ ଆସିଯିବ। ଏବେ ମକର ସଂକ୍ରାନ୍ତି ପରଠୁ ପୁଣି ଧୀରେ ଧୀରେ ଦିନ ବଢ଼ି ପୁଣି ସମାନ ହେଇଯାଏ। ଏଭଳି ଭାବରେ ସେ କହୁଛନ୍ତି ମାନେ ଭଗବାନ ସୂର୍ଯ୍ୟ କ'ଣ କରନ୍ତି, ୟଦା ମେଷ ତୁଳା ଆୟୋର୍ବର୍ତ୍ତତେ ତଦା ଅହୋରାତ୍ରାଣି ସମାନାନି ଭବନ୍ତି। ଏଭଳି ଭାବରେ ତୁଳାରେ ଏବଂ ଆମର ମେଷ ରାଶିରେ ସମାନ ଥାଏ ଦିନ ଏବଂ ରାତି। ତାପରେ ଯେତେବେଳେ ଅନ୍ୟ ମାନେ ରାଶିକୁ ସେ ଗତି କରନ୍ତି, ଯେମିତି ଆମର ମେଷ ପରେ ବୃଷ ରାଶି, ପୁଣି ମିଥୁନ ରାଶି, ପୁଣି କର୍କଟ, ସିଂହ, କନ୍ୟା, ପୁଣି ତୁଳା, ଏବଂ ଏଭଳି ଭାବରେ ଯେତେବେଳେ ସେ ଗତି କରିଥାନ୍ତି, ସେ ଅନୁସାରେ କ'ଣ ହୁଏ ତାଙ୍କର ଆମର ସେ ଯେଉଁ ରାଶି ଗୁଡ଼ିକ ଗୋଟେ ଗୋଟେ ଅବସ୍ଥା, ଯେଉଁଟାକି ଆମେ ସୂର୍ଯ୍ୟ ଭଗବାନ ସେ ରାଶି ହୋଇ ହୋଇକା ସେ ଗତି କରିଥାନ୍ତି। ଏବଂ ତାଙ୍କର ରାସ୍ତା ମାନେ ଆମେ ଯେମିତି ଜାଣିଥିଲେ ବହୁତ ଲମ୍ବା ରାସ୍ତା, ଏବଂ ସେ ରାସ୍ତା ଯେତେବେଳେ ସେ ଅତିବାହିତ କରନ୍ତି ସେ ଅନୁସାରେ ଆମମାନଙ୍କୁ ଫଳ ମଧ୍ୟ ପ୍ରଦାନ କରନ୍ତି। ଯେଉଁ ରାଶିରେ ଅବସ୍ଥାନ କଲାବେଳେ ଯେ ଜନ୍ମ ଯେମିତି ହେଇଥାଏ, ସେମାନଙ୍କର ସେ ଅନୁସାରେ ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ ବା ସେ ଅନୁସାରେ ତାଙ୍କର ରାଶିଚକ୍ର ବା ଜ୍ୟୋତିଷ, ଆମର ଜ୍ୟୋତିଷମାନେ ତାର ବିଚାର ମଧ୍ୟ ସେମାନେ କରିଥାନ୍ତି। ଏଠି ଭଗବାନ ଯେତେବେଳେ ପୁଣି ମାନେ ୟଦା ବୃଶ୍ଚିକାଦିଶୁ, ବୃଶ୍ଚିକ ହେଲା ଆମର ବିଛା ରାଶି, ବିଛା ରାଶି ଆଦି ଯେତେବେଳେ ପାଞ୍ଚ ରାଶିକୁ ସେ ମାନେ ଭ୍ରମଣ କରନ୍ତି, ସେବେ ଦିନ ରାତି ବିପରୀତ ପରିବର୍ତ୍ତନ ହେଇଯାଏ। ମାନେ ସେ କହୁଛନ୍ତି କି ଯେତେବେଳେ ଆମର ତୁଳା ରାଶି ପରଠାରୁ ପୁଣି ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ, ତାପରେ ପୁଣି ମେଷ ରାଶି ଆସିଯାଏ। କହୁଛନ୍ତି ଏ ସମୟରେ ତାର ଉଲ୍ଟା ହେଇଥାଏ। ମାନେ ଉଲ୍ଟା ହେଲା, ସେ ସମୟରେ ଦିନ ଆମର ଧୀରେ ଧୀରେ ଛୋଟ ହେଇଯାଏ ଏବଂ ରାତ୍ରିଟା ଧୀରେ ଧୀରେ ବଢ଼ିଯାଏ। ତାପରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ହେବା ଯେଉଁ ଦିନ ହେବା ପର୍ଯ୍ୟନ୍ତ ମାନେ ଆମର ରାତିଟା ଥାଏ ବଡ଼ ଥାଏ ଏବଂ ଯେତେବେଳେ ଦକ୍ଷିଣାୟନ ହେବା ପର୍ଯ୍ୟନ୍ତ ଦିନ ବଡ଼ ହୋଇଥାଏ ଏବଂ ଉତ୍ତରାୟଣ ଯେତେବେଳେ ମାନେ ହେଇନଥାଏ ତା ପୂର୍ବରୁ ରାତ୍ରିଟା ବଡ଼ ହେଇଥାଏ। ଯେତେବେଳେ ଉତ୍ତରାୟଣ ଆରମ୍ଭ ହୋଇଯାଏ, ପୁଣି ଧୀରେ ଧୀରେ ରାତ୍ରି କମ୍ ହେଇ ପୁଣି ଦିନଟା ମଧ୍ୟ ବଢ଼ି ଚାଲିଥାଏ। ଏତିକି ଆଗୁ ଆମର ପୁଣି କହୁଛନ୍ତି କି ସେଥିରେ ଗୋଟେ ଗୋଟେ ଘଡ଼ି ଦିନ କମ୍ ବା ରାତ୍ରି ଅଧିକ, ଏଭଳି ଭାବରେ ମାସ ଅନୁସାରେ କମ୍ ଯା ବେଶୀ ହେଇଯାଇଥାଏ। ଗୋଟେ ମାସକୁ ଗୋଟେ ଘଡ଼ି, ଗୋଟେ ଘଡ଼ି ହେଲା 48 ମିନିଟ୍। ଏବଂ ଆପଣ ଦେଖିବେ ଆମର ମେଷ ରାଶିରୁ ବୃଷ ରାଶିରେ 48 ମିନିଟ୍ ବଢ଼ିଯାଏ ଦିନଟା, ମାନେ ମାସେ ଲାଗେ ସମୟ, ସେ ଧୀରେ ଧୀରେ ବଢ଼ିଯାଏ ଏବଂ ତାଠୁ ଆଉ ଗୋଟେ ମାସକୁ ଆହୁରି 48 ମିନିଟ୍ ବଢ଼ିଯାଏ ଏବଂ ତାପରେ ପୁଣି ଧୀରେ ଧୀରେ ଛୋଟ ହୁଏ। ଏଭଳି ଭାବରେ ମାନେ ସୂର୍ଯ୍ୟ ଭଗବାନଙ୍କର ମାନେ ଯେଉଁ ଗତି ଆମେମାନେ ମଧ୍ୟ ଅନୁଭବ କରନ୍ତି। ଏଇଟା ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଭଳି ଭାବରେ ସୂର୍ଯ୍ୟ ଭଗବାନ ଗତି କରିଥାନ୍ତି। ଏବେ ଶ୍ଲୋକ ଆମର 7ରୁ ଦେଖିବେ 9 ପର୍ଯ୍ୟନ୍ତ ମାମୁନି ମାତାଜୀ। ନ ଏବଂ ନବକୋଟୟः 51 କ୍ଷାଣି ଯୋଜନାନାଂ ମାନସୋତ୍ତର ଗିରିପରିବର୍ତ୍ତନସ୍ୟୋପଦିଶନ୍ତି। ତସ୍ମିନ୍ ତୈନ୍ଦ୍ରୀଂ ପୁରୀଂ ପୂର୍ବସ୍ମାନ୍ ମେରେ ରୋଦେର୍ବଧାନି ନାମ ଦକ୍ଷିଣତୋ याभ्यां संयमनिं नाम पञ्चद्वाराणि निम्लोचनी नाम उत्तरतः सौम्यां विभावरीं नाम तासुदय मध्याह्नस्तम्य निशीथानिति भूतानां प्रवृत्ति निवृत्ति निमित्तानि समय विशेषेण विशेषेण मयोश्च चतुर्दिशम्। तत्रत्यानां दिवस मध्यंगतः एव सदा द्वितीयस्तपति सव्येनाचलं दक्षिणेन करोति। तत्रोदिते तस्य ह समानसूत्रनिपाते निम्नोचति यत्र क्वचन स्यन्देनाभितपति तस्य हेष समानसूत्रनिपाते प्रस्वापयति तत्र गतं न पश्यन्ति ये तं समनुपश्यरन्। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ହେ ରାଜନ, ଯେଉଁମାନେ ମେରୁ ଅଞ୍ଚଳରେ ରୁହନ୍ତି, ସୂର୍ଯ୍ୟଦେବ ସର୍ବଦା ମଧ୍ୟାହ୍ନ କାଳ ହୋଇ ରହି ସେମାନଙ୍କୁ ଉତ୍ତପ୍ତ କରନ୍ତି। ସୂର୍ଯ୍ୟ ନିଜର ଗତି ଅନୁସାରେ ଅଶ୍ୱିନୀ ଆଦି ନକ୍ଷତ୍ରମାନଙ୍କ ଆଡ଼କୁ ଗତି କଲାବେଳେ ସେ ମେରୁକୁ ନିଜ ବାମ ପଟେ ରଖି ଗତି କରନ୍ତି ସତ, କିନ୍ତୁ ସେ ମେରୁକୁ ନିଜ ଦକ୍ଷିଣ ପଟେ ରଖି ଗତି କଲା ପରି ବୋଧ ହୁଅନ୍ତି। କାରଣ ମେରୁକୁ ସର୍ବଦା ନିଜର ଦକ୍ଷିଣ ପଟେ ରଖି ବହୁଥିବା ପ୍ରବାହ ନାମକ ବାୟୁ ସୂର୍ଯ୍ୟଙ୍କ ସମେତ ସମସ୍ତ ଜ୍ୟୋତିର୍ମଣ୍ଡଳରେ ଘୁରୁଥାଏ। ସୂର୍ଯ୍ୟ ଭଗବାନ ଯେଉଁ ପୁରୀରେ ଉଦୟ ହୁଅନ୍ତି, ତାହାର ବିପରୀତ ଦିଗରେ ଥିବା ପୁରୀରେ ଅସ୍ତ ହେଲା ପରି ଦେଖାଯାଆନ୍ତି। ସୂର୍ଯ୍ୟ ଯେଉଁଠି ନିଜର ଉତ୍ତାପ ଦ୍ୱାରା ମଧ୍ୟାହ୍ନରେ ଲୋକଙ୍କ ଦେହରୁ ଝାଳ ବୁହାଉଥାନ୍ତି, ତାହାର ଠିକ ବିପରୀତ ଦିଗରେ ଥିବା ସ୍ଥାନରେ ସେତେବେଳେ ମଧ୍ୟ ମଧ୍ୟରାତ୍ର ରଚେଇ ଲୋକଙ୍କୁ ଗଭୀର ନିଦ୍ରାରେ ଶୁଆଇ ଦେଇଥାନ୍ତି। ସେହି ସ୍ଥାନରେ ଲୋକଙ୍କୁ ମଧ୍ୟାହ୍ନର ସୂର୍ଯ୍ୟ ସ୍ପଷ୍ଟ ଦେଖାଯାଆନ୍ତି। ସୂର୍ଯ୍ୟାସ୍ତ ପରେ ସେଠାକାର ଲୋକେ ସୂର୍ଯ୍ୟଙ୍କୁ ଦେଖିବାକୁ ପାଆନ୍ତି ନାହିଁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଧନ୍ୟବାଦ ମାତାଜୀ। ଏଠି ସୂର୍ଯ୍ୟଦେବଙ୍କର ଆଗକୁ କୁହାଯାଉଛି କି ସେ କ'ଣ କରନ୍ତି ନା ମାନସୋତ୍ତର ପର୍ବତରେ, ଯେଉଁ ଶ୍ଲୋକ 7ରେ କୁହାହେଇଛି, ମାନସୋତ୍ତର ପର୍ବତରେ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କର ରଥ ବୁଲିଥାଏ, ସେ ମାନସରୋବର ପର୍ବତର ଯେଉଁ ରାସ୍ତାର ଲମ୍ବା ହେଲା ଆମର ଏଠି 9 କୋଟି 51 ଲକ୍ଷ ଯୋଜନ କୁହାଯାଇଛି। ଗୋଟେ ଯୋଜନ 12 କିଲୋମିଟର, ସେ ଅନୁସାରେ ଭାବି ନେବା ଉଚିତ। ଏବଂ ଏତିକି ରାସ୍ତାକୁ ସେ ଗୋଟିଏ ବର୍ଷରେ ତାକୁ ପରିକ୍ରମା ଭଗବାନ କରନ୍ତି। କାରଣ ଆମେ ଯେଉଁ ଜାଗାରେ ରହୁଛନ୍ତି, ଆମଠାରୁ ମାନସରୋବର ପର୍ବତ ପ୍ରାୟ ମାନେ 157 ଲକ୍ଷ ଯୋଜନ ଦୂର ଅଟେ। ଏବଂ ସେ ଯଦି ଆମେ ସେଟାକୁ ବ୍ୟାସାର୍ଦ୍ଧ ମାନେ ନାପିକି ଆମେ ଯଦି ପୁରା ପରିଧି ବାହାର କରିବା, ତାହେଲେ ଏତିକି ମଧ୍ୟ ହେଇଥାଏ। ଏବଂ ସେ ପର୍ବତ ଯେଉଁ ମାନସରୋବର ପର୍ବତରେ ସୂର୍ଯ୍ୟ ଭଗବାନ ଭ୍ରମଣ କରନ୍ତି, ସେ ପର୍ବତରେ ଚାରି ଦିଗରେ ଚାରୋଟି ପୁରୀ ମଧ୍ୟ ଅବସ୍ଥିତ। ପୂର୍ବ ଦିଗରେ ଦେବରାଜ ଇନ୍ଦ୍ରଙ୍କର ସ୍ଥାନ ଏବଂ ଦକ୍ଷିଣ ଦିଗରେ ଆମର ଧର୍ମରାଜ ଯମରାଜଙ୍କର ସ୍ଥାନ, ଉତ୍ତର ଦିଗରେ ଯେଉଁଟାକି ଆମର ଚନ୍ଦ୍ରଦେବତାଙ୍କର ସ୍ଥାନ ଏବଂ ଆମର ପଶ୍ଚିମ ଦିଗରେ ବରୁଣ ଦେବତାଙ୍କ ସ୍ଥାନ। ମାନେ ପୂର୍ବ ପଶ୍ଚିମ ଯେଉଁ ଜାଗାରେ ଇନ୍ଦ୍ର ଭଗବାନ ରହନ୍ତି, ତାଙ୍କ ଉଲଟାରେ ଆମର ବରୁଣ ଦେବତା ରହନ୍ତି ଏବଂ ଆମର ଚନ୍ଦ୍ର ଦେବତାଙ୍କର ଉଲଟାରେ ଆମର ରହନ୍ତି ଯେଉଁ ଦେବରାଜ, ଯେଉଁ ଚନ୍ଦ୍ର ଦେବତାଙ୍କ ଯେଉଁ ଏଙ୍କର ଦେବଙ୍କର ପୁରୀଙ୍କର ନାଁ ମଧ୍ୟ ଅଛି। ଯମରାଜଙ୍କର ସଂୟମନୀ, ପଶ୍ଚିମରେ ବରୁଣ ଦେବଙ୍କର ନିମ୍ଲୋଚନୀ, ଉତ୍ତରରେ ଚନ୍ଦ୍ରମାଙ୍କର ମାନେ ବିଭାବରୀ ଏବଂ ଆମର ପୂର୍ବରେ ଆମର ଏ ଯେଉଁ ଇନ୍ଦ୍ର ଦେବତାଙ୍କର ଦେବଧାନୀ। ଏଭଳି ଭାବରେ ଇନ୍ଦ୍ର ଦେବତାଙ୍କର, ଯମରାଜଙ୍କର, ଆମର ଚନ୍ଦ୍ର ଦେବତାଙ୍କର ଏବଂ ଆମର ଯେଉଁ ଦକ୍ଷିଣ ଚନ୍ଦ୍ରମ, ଉତ୍ତର ପଶ୍ଚିମ ଆଉ ବରୁଣ ଦେବତାଙ୍କର। ତେଣୁ ଏଠି ଯେଉଁ ଚାରୋଟି ପୁରୀ ବିଦ୍ୟମାନ ଅଛି, ଏ ଚାରୋଟି ପୁରୀରେ ଭଗବାନ ସୂର୍ଯ୍ୟଦେବ
ଦକ୍ଷିଣରେ, ହରେକୃଷ୍ଣ ପ୍ରଭୁଜୀ, ଦକ୍ଷିଣରେ
ଯମରାଜଙ୍କର, ଧର୍ମରାଜଙ୍କର। ଆମର ଦକ୍ଷିଣରେ ଧର୍ମରାଜ ଆମର ରହନ୍ତି, ଯମରାଜ ରହନ୍ତି, ଉତ୍ତରରେ ଚନ୍ଦ୍ର ଦେବତା ରହନ୍ତି, ହେଲା, ପଶ୍ଚିମରେ ବରୁଣ ଦେବତା ରହନ୍ତି, ପୂର୍ବରେ ଆମର ରହନ୍ତି ଇନ୍ଦ୍ର ଦେବତା। ତେଣୁ ଇଏ ଯେଉଁ ପୁରୀ, ତାଙ୍କର ଯେଉଁ ଚାରୋଟି ପୁରୀ ହେଇଛି, ସେ ପାହାଡ଼ ତ ଏ ଛୋଟ ପାହାଡ଼ ନୁହଁ, ସେ ତ ବହୁତ ମାନେ ଆମର ଭାରତବର୍ଷ ଯେତେ ବଡ଼ ଆମେ ଦେଖୁଛନ୍ତି ପୃଥିବୀର ମ୍ୟାପ୍, ତାଠୁ ମଧ୍ୟ ଅଧିକ ଚଉଡ଼ା। ତେଣୁ ସେ ଜାଗାରେ ତ ମାନେ ସେ ଜାଗାରେ ଯେଉଁ ସେ ରହୁଛନ୍ତି, ତାଙ୍କର ପୁରୀ ରୁହେ, ସେ ପୁରୀ ହେଇକି ସୂର୍ଯ୍ୟ ଭଗବାନଙ୍କର ରଥ ଗତି କରିଥାଏ। କାରଣ ଦେବତାଙ୍କର ଯେଉଁ ରାତ୍ରି ସମୟ ଆସେ, ଦେବତାଙ୍କର ଦିନ ସମୟ ମଧ୍ୟ ଆସେ। ଯେଉଁ 6 ମାସ ଏଙ୍କ ପୁରୀରେ ରାତ୍ରି ହେଇଯାଏ, ଯେଉଁଟା ସେ ଆଗ ଶ୍ଲୋକରେ କହୁଛନ୍ତି। ଯେଉଁମାନେ କିନ୍ତୁ ସୁମେରୁ ପର୍ବତରେ ରହନ୍ତି, ସୁମେରୁ ପର୍ବତରେ ସୂର୍ଯ୍ୟ ଭଗବାନଙ୍କର ଗୋଟେ ଧୁରି ଥାଏ, ଅକ୍ଷ, ସେ ଜାଗାରେ ଛାଇ ପଡ଼େ ନାହିଁ କାହାର, ସେ ସବୁବେଳେ ତାଙ୍କୁ ସୂର୍ଯ୍ୟ ଭଗବାନ ଦେଖାଯାଆନ୍ତି ଏବଂ ସେ ଜାଗାରେ ସବୁବେଳେ ମଧ୍ୟାହ୍ନର ସମୟ ଥାଏ। ଆଉ ସୂର୍ଯ୍ୟ ଭଗବାନ ହିଁ ସମସ୍ତଙ୍କର ଆୟୁ ହରଣ କରୁଥିବାରୁ ଯେତେ ଦିନ ରାତି ହେଇଯାଏ, ଦିନ ରାତି ହେଇଯାଏ, ସେତେ ଶୀଘ୍ର ସେମାନଙ୍କର ଆୟୁଷ ନଷ୍ଟ ହେଇଯାଏ। ଆଉ ସେ ଅନୁସାରେ ଭାବି ନେବା ଉଚିତ ଦେବତାମାନଙ୍କର ଯଦି ଆମର ଗୋଟେ ବର୍ଷ ତାଙ୍କର ଗୋଟେ ଦିନ ହେଉଥାଏ, ଦିନ ରାତି, ସେ ଅନୁସାରେ ଯଦି ଦିନ ଗଣନା କରାଯିବ, ତାଙ୍କର ମାସ ଏବଂ ବର୍ଷ ସେ ଅଧିକ, ଆମଠାରୁ ଅଧିକ ସମୟ ହେଇଯାଏ। ଆଉ ବ୍ରହ୍ମଲୋକରେ ବା ସୁମେରୁ ପର୍ବତରେ ସମସ୍ତଙ୍କର ସବୁବେଳେ ଦିନ ଥିବାରୁ ସେଠି ଆୟୁଷ ହରଣ ହୁଏ ନାହିଁ। ଏବଂ ସେ ଜାଗାରେ ଯେତେବେଳେ ରାତ୍ରି ହୁଏ, ଯେତେବେଳେ ସୂର୍ଯ୍ୟ ଭଗବାନ ମଧ୍ୟ ଶୟନ କରନ୍ତି, ସେ ସମୟରେ ଯାଇ ତାଙ୍କୁ ଅନ୍ଧାର ହୁଏ ଏବଂ ସେତେବେଳେ ତାଙ୍କର ଗୋଟେ ଦିନ ପୁରେ ଏବଂ ସେଟାକୁ ଗୋଟେ କଳ୍ପ କୁହାଯାଏ। ମାନେ 4000 ଯୁଗ ବ୍ୟତୀତ ହେଲା ପରେ ତାଙ୍କର ରାତ୍ରି ସମୟ ଆସେ। ଏଠି ସୁମେରୁ ପର୍ବତ ଉପରେ ଯେଉଁମାନେ ରହନ୍ତି, ସେମାନଙ୍କର ସୂର୍ଯ୍ୟ ସବୁବେଳେ ମଧ୍ୟାହ୍ନକାଳୀନ ଅବସ୍ଥାରେ ରହୁଥିବାରୁ ସିଏ ସେଠି, ଆଉ ତାପରେ ଇଏ ମଧ୍ୟ କହୁଛନ୍ତି, ସେ ସୂର୍ଯ୍ୟଙ୍କୁ, ସେ ସୁମେରୁ ପର୍ବତଙ୍କୁ ବାଁ ପଟରେ ରଖିକି ବୁଲିଲେ ମଧ୍ୟ ସେ ଡାହାଣ ପଟେ ରଖିକି ବୁଲୁଥିବାର ଜଣାପଡ଼ିଥାଏ। ତାର ଏଠି ଯେଉଁ ଶୁକଦେବ ଗୋସ୍ୱାମୀ ପାଦ କହିବାର ମାନେ ଉଦ୍ଦେଶ୍ୟ ହେଲା, ଯେମିତି ଯଦି ପଙ୍ଖା ଆମ ଘରେ ବୁଲୁଛି, ଯଦି ଆମେ ଛାତ ଉପରୁ ଯାଇକି ଉପରୁ ପଙ୍ଖାଟାକୁ ଦେଖିବା ବା ଚିନ୍ତା କରିବା ସେଟା କେମିତି ବୁଲୁଛି, ଆମେ ଯେତେବେଳେ ତଳେ ଥାଇକି ଦେଖନ୍ତି ଯେମିତି ବୁଲୁଛି, ତାର ଉଲ୍ଟାଟା ଉପରେ ଅନୁଭବ ହେଇଥାଏ। ମାନେ ତଳେ ଯଦି ସିଏ ଡାହାଣ ପଟ ବୁଲୁଛି ବା ମାନେ କ୍ଲକ୍ ୱାଇଜ୍ ରୋଟେସନ୍ କରୁଛି, ଉପରେ ଯଦି ଆମେ ଚିନ୍ତା କରିବା କି ଉପର ପଟରୁ କେମିତି ଦେଖାପଡ଼ିବ ନା ଉଲ୍ଟା ଦେଖାପଡ଼ିବ, ବାଁ ପଟେ ଘୁରୁଛି। ସେଇଭଳି ବୋଲି ମାନେ ଅନୁସାରେ ଏକୁ ବୁଝି ନେବା ଉଚିତ କି ସୂର୍ଯ୍ୟ ଦେବତାଙ୍କର ରଥ ଆମ୍ଭମାନଙ୍କ ପାଇଁ ସେ ଆମର ଉପରେ ବୁଲୁଛନ୍ତି, କିନ୍ତୁ ସେ ଜାଗାରେ ତାଙ୍କର ସମୟ ସମାନ ବା ତାଙ୍କର ତଳେ ବୁଲୁଛନ୍ତି।
କିନ୍ତୁ ସେ ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି। ସେ ଅନୁସାରେ ଆବର୍ତ୍ତନକୁ ବୁଝିନେବା ଉଚିତ କି ଗୋଟେ ଜାଗାରେ ଦକ୍ଷିଣାବର୍ତ୍ତ ହେଲେ ମଧ୍ୟ ଆଉ ଗୋଟେ ଜାଗାରେ ସେହି ସୂର୍ଯ୍ୟ ଦେବତା ବାମାବର୍ତ୍ତ କେମିତି ବୁଲୁଛନ୍ତି ବୋଲି। ତାପରେ ସେ କହୁଛନ୍ତି, ମାନେ ଯେଉଁ ଜାଗାରେ ସୂର୍ଯ୍ୟ ଭଗବାନ ଉଦୟ ହୁଅନ୍ତି, ଠିକ୍ ତାର ବିପରୀତ ଜାଗାରେ, ମାନେ ଜାଗାରେ ସେ ଅସ୍ତ ମଧ୍ୟ ହେଇଯାଆନ୍ତି। ବାସ୍ତବରେ ସୂର୍ଯ୍ୟ ଭଗବାନ ନା ଅସ୍ତ ହୁଅନ୍ତି ନା ଉଦୟ ହୁଅନ୍ତି, ସେ ତ ସବୁବେଳେ ରହିଥାନ୍ତି। କିନ୍ତୁ ଆମ୍ଭମାନଙ୍କର ଯେମିତି ଭଗବାନ ଏ ଜାଗାରେ ବ୍ୟବସ୍ଥା କରିଛନ୍ତି, ପର୍ବତର ଛାଇ ଅନୁସାରେ ଆମ୍ଭମାନଙ୍କୁ ରାତି ହେଇଯାଏ ଏବଂ ଅନ୍ୟ ଜାଗାରେ ଦିନ ହେଇଯାଏ। ଏବେ ଆମର ଯେଉଁ ଅଲିଭା ମାନେ ମାତାଜୀ ଶ୍ଲୋକ 10ରୁ 14 ପର୍ଯ୍ୟନ୍ତ ଆପଣ ଅନୁବାଦ ଦେଖନ୍ତୁ। यद्वा चैन्द्याः पुर्याः प्रचलते 15 घाटिका ନିର୍ୟାମ୍ୟାଂ ସପାଦକୋଟି ଦ୍ୱୟଂ ଯୋଜନାନାଂ ସାର୍ଦ୍ଧଦ୍ୱାଦଶଲକ୍ଷଣାନି ସାଧିକାନି ଚୋପୟତି। एवं ततो वारुणीं सौम्यमैन्द्री च पुनस्तथान्ये च ग्रहाः सोमादयो नक्षत्रैः सह ज्योतिश्चक्रे समभ्युद्यनीत सह वा निम्लोचन्ति। एवं मुहूर्तेन 34 लक्षयोजन न्यष्टशताधिकानि सौररथश्रियमयो असौ चतसृष्टु परिवर्तने पुरीषु। यस्यैकं चक्रं द्वादशारं षणेनेति त्रिणाभिः संवरतात्मकं समानान्ति तस्याक्ष्यो मेरमूर्धनि कृत मानसोत्तरं कृतोत्तरभागो यत्र प्रोक्तं सवीरथचक्रं तैलयन्त्रचक्र बद्ध मन्मानसोत्तरगिरौ परिभ्रमन्ति। तस्मिन् त्रक्षे कृतमूले द्वितीयो अक्षस्तु मर्यमानेन समितस्तैलयन्त्राक्षवध्रुवै कृपोपरिभागः। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ ନମଃ। ଇନ୍ଦ୍ରପୁରୀରୁ ଯାଇ ଯମରାଜଙ୍କ ପୁରୀରେ ପହଞ୍ଚିବାକୁ ସୂର୍ଯ୍ୟଙ୍କୁ 15 ଘଡ଼ି 6 ଘଣ୍ଟା ସମୟ ଲାଗେ। ସେହି ସମୟ ମଧ୍ୟରେ ସେ 2,37,75,000 ଯୋଜନ, ଅର୍ଥାତ୍ ପୂର୍ଣ୍ଣମଣ୍ଡଳ ଏକ ଚତୁର୍ଥାଂଶ ପଥ ଅତିକ୍ରମ କରନ୍ତି। ସେହି ରୀତିରେ ସେ ଯମଙ୍କ ପୁରୀରୁ ବରୁଣଙ୍କ ପୁରୀକୁ, ବରୁଣଙ୍କ ପୁରୀରୁ ସୋମଙ୍କ ପୁରୀକୁ ଓ ସୋମଙ୍କ ପୁରୀରୁ ଇନ୍ଦ୍ରଙ୍କ ପୁରୀକୁ ଯିବାକୁ 6 6 ଘଣ୍ଟା ନେଇ ସମାନ ସମାନ ପରିମାଣ ପଥ ଗତି କରି ଚାଲିଥାନ୍ତି। ଚନ୍ଦ୍ର ଆଦି ଅନ୍ୟ ଗ୍ରହମାନେ ମଧ୍ୟ ଜ୍ୟୋତିଷଚକ୍ରର ଅନ୍ୟ ନକ୍ଷତ୍ରମାନଙ୍କ ସହିତ ଉଦିତ ଓ ଅସ୍ତ ହୁଅନ୍ତି। ଏହିପରି ଭାବରେ ଭଗବାନ ସୂର୍ଯ୍ୟଙ୍କର ବେଦମୟ ରଥ ଗୋଟିଏ ମୁହୂର୍ତ୍ତରେ 48 ମିନିଟରେ 34 ଲକ୍ଷ 800 ଯୋଜନ ପଥ ହିସାବରେ ଅହରହ ଏସବୁ ପୁରୀମାନଙ୍କରେ ଘୁରୁଥାଏ। ସେହି ରଥର ଚକକୁ ଗୋଟିଏ ସମ୍ବତ୍ସର ବୋଲି ବିଦ୍ୱାନମାନେ କହନ୍ତି। ସେଥିରେ ମାସ ରୂପରେ 12ଟି ଅର ଥାଏ। ତାହାର ନେମି ହେଉଛି 6 ଋତୁ ଓ ତିନି ନାଭି ହେଉଛି ତିନି ଚତୁର୍ମାସ। ସେହି ରଥର ଅଖର ଗୋଟିଏ ମୁଣ୍ଡ ରହିଛି ମେରୁ ପର୍ବତ ଉପରେ ଏବଂ ଅନ୍ୟ ମୁଣ୍ଡଟି ରହିଛି ମାନସୋତ୍ତର ପର୍ବତ ଉପରେ। ସେହି ଅଖରେ ଲାଗିଥିବା ଚକ ତେଲି ଘଣାର ଚକ ପରି ମାନସୋତ୍ତର ପର୍ବତ ଉପରେ ଘୁରି ଚାଲିଥାଏ। ସେହି ଅଖରେ ଗୋଟିଏ ଦ୍ୱିତୀୟ ଅଖ ଚାଲିଛି। ତାହାର ଦୈର୍ଘ୍ୟ ହେଉଛି ପ୍ରଥମ ଅକ୍ଷର ଦୈର୍ଘ୍ୟର ଏକ ଚତୁର୍ଥାଂଶ। ତେଲି ଘଣାର ଅଖ ପରି ସେହି ଦ୍ୱିତୀୟ ଅଖଟିର ତଳ ମୁଣ୍ଡଟି ପ୍ରଥମ ଅଖର ଲାଗିଥାଏ ଏବଂ ଉପର ମୁଣ୍ଡଟି ବନ୍ଧା ହୋଇଥାଏ ଧ୍ରୁବ ତାରାରେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ। ଏଠି ସୂର୍ଯ୍ୟ ଲୋକକୁ, ସୂର୍ଯ୍ୟ ରଥକୁ ଯେମିତି ଭଗବାନ ବନେଇଛନ୍ତି, ନିଜେ ଭଗବାନ ତିଆରି କରିଛନ୍ତି ତାଙ୍କ ଇଚ୍ଛାରେ। ଖାଲି ସେ କେବେ ହେଲେ ଆସିକି ହାତରେ କୌଣସି ଜିନିଷ ଲଗେଇକି ବା ତାକୁ ଯେମିତି ଆମର ଇଏ ମହାରଣା ମାନେ ତିଆରି କରନ୍ତି, ସେଭଳି ସେ ତିଆରି କରନ୍ତିନି ଭଗବାନ। ଭଗବାନ ତ ବିନା ଆସିକି ମଧ୍ୟ ସବୁ ଜିନିଷ କରିଦିଅନ୍ତି। ଖାଲି ଇଚ୍ଛା କରିବା ମାତ୍ରେ ପ୍ରକୃତି ସବୁ ଜିନିଷ ରେଡ଼ି କରିଦିଏ। ଏଠି ସୂର୍ଯ୍ୟ ଦେବତାଙ୍କ ରଥ ସମ୍ବନ୍ଧରେ କୁହାଯାଇଛି। ସୂର୍ଯ୍ୟ ଦେବତାଙ୍କ ରଥରେ ଗୋଟିଏ ଚକ ଏବଂ ସେ ଚକ ତାକୁ କୁହାଯାଏ ଆମର ସମ୍ବତ୍ସର। ସମ୍ବତ୍ସର ହେଲା ବର୍ଷ ଏବଂ ସେ ଚକରେ 12ଟି ଅର, ପ୍ରତ୍ୟେକ ଅର ଗୋଟିଏ ଗୋଟିଏ ମାସକୁ ହିଁ ମାନେ ସେମାନେ ଗୋଟିଏ ଗୋଟିଏ ରାଶି ବୋଲି ବୁଝିବାକୁ ହେବ। ଏବଂ ସିଏ ଯେଉଁ ସମ୍ବତ୍ସର ନାମକ ଚକ୍ର ଯେତେବେଳେ ମାନସୋତ୍ତର ପର୍ବତରେ ବୁଲିଥାଏ, ସେ ଗୋଟିଏ ଚକ ଆଉ ଗୋଟିଏ ଚକ ତାଙ୍କର ନଥାଏ। ସିଏ ଅଖଟା କେବଳ ମାନେ ଆମର ସୁମେରୁ ପର୍ବତ ଉପରେ ରଖାଯାଇଥାଏ ଏବଂ ରଖିଲେ ସେ ହଲିକି ଗଡ଼ିବଡ଼ି ମାନେ ପଡ଼ିଯିବ ବୋଲି ସେ ସୂର୍ଯ୍ୟ ଲୋକରେ ଯେଉଁମାନେ ରହନ୍ତି ତାଙ୍କ ପାଇଁ ଗୋଟେ ରଖିବା ସ୍ଥାନ ମଧ୍ୟ ଭଗବାନ ତିଆରି କରିଛନ୍ତି, ଦୁଇଟି ଅକ୍ଷ। ଏବଂ ସେ ଅକ୍ଷକୁ ସେ ବାନ୍ଧିଛନ୍ତି ଧ୍ରୁବ ତାରାଙ୍କ। ଯେତେବେଳେ ଧ୍ରୁବ ଆମର ମହାରାଜ ଯେତେବେଳେ ସେ ଲୋକ ପ୍ରାପ୍ତି ହେଇନଥିଲେ, ସେତେବେଳେ ମଧ୍ୟ ସେ ଲୋକ ଭଗବାନ ତିଆରି କରିକି ଏସବୁ ଗ୍ରହ ନକ୍ଷତ୍ରଙ୍କୁ ବାନ୍ଧିକି ରଖିଥିଲେ, ତାକି ସେମାନେ ସେ ଅନୁସାରେ ସେ ପରିଭ୍ରମଣ କରିବେ। ସେଥିପାଇଁ ଆପଣ ଦେଖିବେ ଧ୍ରୁବ ତାରା କେବେ ହେଲେ ତାଙ୍କର ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ। ଯଦି ଟେଲିସ୍କୋପରେ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିବେ, କିନ୍ତୁ ଅନ୍ୟ ଗ୍ରହ ନକ୍ଷତ୍ର ସମସ୍ତେ ସମୟ ଅନୁସାରେ ମାନେ ଆମର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏଠି ମାନେ ସୂର୍ଯ୍ୟ ଭଗବାନଙ୍କର ତାଙ୍କର ରାସ୍ତା ଯେଉଁଟାକି ଆମେ ଏବେ ପଢ଼ୁଥିଲେ କି 9 ଲକ୍ଷ ମାନେ ଯେଉଁ 51 କୋଟି ମାନେ 9 କୋଟି 51 ଲକ୍ଷ ଯୋଜନ, ଏତେ ବଡ଼ ରାସ୍ତାକୁ ଯଦି ବର୍ଷରେ ଗୋଟେ ବର୍ଷରେ ସିଏ ଅତିବାହିତ ମାନେ କରୁଛନ୍ତି, ତାହେଲେ ଚିନ୍ତା କରି ଦେଖନ୍ତୁ ଭଗବାନ ଯେ ଗୋଟେ ମୁହୂର୍ତ୍ତରେ ମାନେ 48 ମିନିଟ୍ ପାଖାପାଖି ସମୟରେ ସେ 34 ଲକ୍ଷ 800 ଯୋଜନ ଏତେ ସ୍ପିଡ଼ରେ ସେ ରଥ ଚାଲିଛି, ମାନେ ବହୁତ ଜୋରରେ ଚାଲିଥାଏ। ତାକୁ ସେ ଚାର ପୁରୀରେ, ଚାରି ପୁରୀ ହେଲା ଆମର ଯେଉଁ ଇନ୍ଦ୍ର ଦେବତାଙ୍କର ପୁରୀ, ଆଉ ଆମର ଯମ ଦେବତାଙ୍କର ପୁରୀ, ବରୁଣ ଦେବତାଙ୍କର ଏବଂ ଚନ୍ଦ୍ର ଦେବତାଙ୍କର। ଏଇଭଳି ଭାବରେ ସେ ଚାରି ପୁରୀରେ ହେଇକି ଘୁମେ ଏବଂ ଘୂର୍ଣ୍ଣାୟମାନ ହେଇଥାଏ ଏବଂ ପ୍ରତ୍ୟେକ ଲୋକ ଭଗବାନଙ୍କର ବ୍ୟବସ୍ଥା ଅନୁସାରେ ରାତି ଦିନ ସବୁ ଜାଗାରେ ହେଇଥାଏ। ଏବଂ ଏଭଳି ଭାବରେ ସୂର୍ଯ୍ୟ ଦେବତାଙ୍କର ମାନେ ଗତିକୁ ଏଠି ମାନେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ମାନେ ଏଠି ଇଏ ଭାବିକି ଦେଖନ୍ତୁ, ସୂର୍ଯ୍ୟ ଦେବତା ଯଦି ବୁଲୁଛନ୍ତି ତାର ଅର୍ଥ ଆମମାନଙ୍କର ଆୟୁଷ ନିଶ୍ଚିତ ରୂପେ ଯାଉଛି ଏବଂ ଆମର ସିଏ ଗୋଟେ ମାନେ ସମୟର ସେ ଜଣେ ପ୍ରତିନିଧି ଭଗବାନ ସୂର୍ଯ୍ୟ, ଏବଂ ସିଏ ଚାଲିଗଲେ ମାନେ ଆଜି ଦିନ ଏବେ ସକାଳ ହେଲା, ଅସ୍ତ ହେଇଗଲା ମାନେ ଆମର ଆୟୁଷ ଗୋଟେ ଦିନ ଚାଲିଗଲା। ଏବଂ ଏ ଜନ୍ମରେ ଆମକୁ ଯେତେ ଦିନ ସମୟ ମିଳିଛି ସେ ସମୟ ଏଇଭଳି ଭାବରେ କ୍ଷୀଣ ହେଇଯାଏ। ଏସବୁ ଶାସ୍ତ୍ରରୁ ଜଣାପଡ଼େ ଏବଂ ଆମେ ସେଥିପାଇଁ ସବୁବେଳେ ସଜାଗ ରହିବା ଉଚିତ। ତାପରେ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ କହୁଛନ୍ତି 15 ଏବଂ ଆମର 15 19 ପର୍ଯ୍ୟନ୍ତ।
ପ୍ରଭୁଜୀ, ସମ୍ବତ୍ସର ମାନେ କଣ?
ବର୍ଷକୁ, ଗୋଟେ ବର୍ଷକୁ ସମ୍ବତ୍ସର କୁହାଯାଏ। ଆଉ ତାର 12 ମାସ ହେଲା 12ଟି ଅର, ଏଇଭଳି ତାଙ୍କୁ କଳ୍ପନା କରାଯାଇଛି। ରଥ ନୀଡ଼ସ୍ତୁ 36 ଲକ୍ଷ ଯୋଜନାୟତ ସ୍ତପୁରୀୟ ଭାଗ ବିଶାଲସ୍ତାବତ୍ ରବିରଥ ଯୁଗ ୟତ୍ର ହୟାଶ୍ଛନ୍ଦୋ ନାମାନଃ ସପ୍ତାରୁଣ ଯୋଜିତାଃ ବହନ୍ତି ଦେବମାଦିତ୍ୟम्। ପୁରସ୍ତାत् ସବିତୁ ତରୁଣः ପଶ୍ଚାत् ନିୟୁକ୍ତः ସୌତେ କର୍ମଣି କିଲାସ୍ତେ ତଥା ବାଲରିବଲ୍ୟା ଋଷयोः ଅଙ୍ଗୁଷ୍ଠମାତ୍ରାः ଷଷ୍ଠିସହସ୍ରାଣि ପୁରତଃ ସୂର୍ଯ୍ୟସୂକ୍ତବାକାୟ ନିୟୁକ୍ତାः ସଂସ୍ତୁବन्ति। यथा यथान्ये च ऋषयो गन्धर्वाप्सरा नागा ग्रामण्यो यातुधाना देवो इत्येकैकशो गणः सप्त चतुर्दश मासि मासि भगवन्तं सूर्यमात्मनं नानानामानं पृथङ् नानामानः पृथक् कर्मभिर्द्वन्द्वशः उपासते। लक्षोत्तरं सार्धनकोटियोजन परिमण्डलं भुवलयस्य क्षणेन सगव्युत्युत्तरं 2,000 योजनानि स भुङ्क्ते। अनुवाद। इति श्रीमद्भागवते महापुराण पंचम स्कंधे ज्योतिषचक्र सूर्यरथ मंडलं वर्णनं नमोकविंशतिम अध्यायः। रमा मिश्र माताजी अनुवाद पाठ କରନ୍ତୁ।
ପ୍ରଣାମ।
ପ୍ରଣାମ।
ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମାୟ ଶ୍ରୀ ଜଗନ୍ନାଥାୟ ନମଃ। ସେହି ରଥରେ ବସିବାର ସ୍ଥାନଟି ହେଉଛି 36 ଲକ୍ଷ ଯୋଜନ ଲମ୍ବା ଓ 9 ଲକ୍ଷ ଯୋଜନ ଚଉଡ଼ା। ସୂର୍ଯ୍ୟଙ୍କ ରଥର ଜୁଆଳିଟି ମଧ୍ୟ ସେତିକି ଦୀର୍ଘ, 36 ଲକ୍ଷ ଯୋଜନ। ରଥର ସାରଥୀ ଅରୁଣ ସେହି ଜୁଆଳିରେ ସାତ ବେଦ ଛନ୍ଦ ଗାୟତ୍ରୀ, ବୃହତି, ଉଷ୍ଣି, ଜଗତି, ତ୍ରିଷ୍ଣୁ, ଅନୁଷ୍ଠୁପ ଏବଂ ପଙ୍କ୍ତି ନାମକ ସାତୋଟି ଘୋଡ଼ାକୁ ଯୋଚିଥାନ୍ତି ଏବଂ ସେଥିରେ ସୂର୍ଯ୍ୟଙ୍କୁ ବସାଇ ପରିକ୍ରମା କରାନ୍ତି। ସାରଥୀ ଅରୁଣ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ସମ୍ମାନ ଦେବାକୁ ବସି ସାରଥୀର କର୍ମ କରନ୍ତି। ଭଗବାନ ସୂର୍ଯ୍ୟଙ୍କ ଆଗରେ ସ୍ୱସ୍ତିବାଚନ କରିବା ନିମନ୍ତେ 60,000 ବାଳଖଲ୍ୟା ଋଷି ନିଯୁକ୍ତ ହୋଇଥାନ୍ତି। ସେମାନେ ପ୍ରତ୍ୟେକ ବୁଢ଼ା ଆଙ୍ଗୁଠିର ଟିପ ଆକାରରେ ହୋଇଥାନ୍ତି। ସେମାନେ ସୂର୍ଯ୍ୟଙ୍କୁ ସ୍ତୁତି କରୁଥାନ୍ତି। ସେମାନଙ୍କ ଛଡ଼ା ଋଷି, ଗନ୍ଧର୍ବ, ଅପ୍ସରା, ନାଗ, ଯକ୍ଷ, ଦାନ୍ତବାନ, ରାକ୍ଷସ ଓ ଦେବତା ମିଶି ମୋଟ 14 ଜଣ ସୂର୍ଯ୍ୟଙ୍କ ଉପାସନା କରନ୍ତି। ସେମାନେ 14 ଜଣ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବିଭାଗରୁ ଦୁଇ ଦୁଇ ଜଣ, ଯଥା ଦୁଇ ଜଣ ଋଷି ଥିବାରୁ ସେମାନଙ୍କୁ 7 ଜଣ ବୋଲାଯାଏ। ସେମାନେ ପ୍ରତ୍ୟେକ ମାସରେ ଭିନ୍ନ ଭିନ୍ନ ନାମ ଧରି ନିଜ ନିଜର କର୍ମ ଅନୁଯାୟୀ ତଥା ଦେବତାମାନେ ସ୍ତୁତି କରନ୍ତି, ଗନ୍ଧର୍ବମାନେ ଗାନ କରନ୍ତି, ଅପ୍ସରାମାନେ ନୃତ୍ୟ କରନ୍ତି, ଇତ୍ୟାଦି ଇତ୍ୟାଦି। ଆତ୍ମା ସ୍ୱରୂପ ଭଗବାନ ସୂର୍ଯ୍ୟଙ୍କୁ ଦୁଇ ଜଣ ଦୁଇ ଦୁଇ ଜଣ ମିଶି ଉପାସନା କରନ୍ତି। ଏପରି ଭାବରେ ସୂର୍ଯ୍ୟ ଭଗବାନ ପ୍ରତିକ୍ଷଣ 2002 ଯୋଜନ ପଥ ଅତିକ୍ରମ କରିବା ବେଗରେ ଭୂମଣ୍ଡଳର 9 କୋଟି 51 ଲକ୍ଷ ଯୋଜନ ଦୀର୍ଘ ପରିଧି ପଥକୁ ଭ୍ରମଣ କରନ୍ତି। ମହାପୁରାଣ ପରମାର୍ଥ ସହିତାନ ପ୍ରଥମ ସ୍କନ୍ଧେ ଜ୍ୟୋତିଷ ଚକ୍ର ସୂର୍ଯ୍ୟମଣ୍ଡଳ ବର୍ଣ୍ଣନ।
ଧନ୍ୟବାଦ ମାତାଜୀ। ଏଠି ଯେଉଁ ସୂର୍ଯ୍ୟ ଭଗବାନଙ୍କର ରଥର ଆକାର ପ୍ରକାର ଦିଆଯାଇଛି, ମାନେ ସେ ରଥର ଯେଉଁ ଲମ୍ବା କୁହାଯାଇଛି ମାନେ ଆମର 36 ଲକ୍ଷ ଯୋଜନ, ମାନେ ସିଏ ହେଲା 432 ଲକ୍ଷ କିଲୋମିଟର, ବହୁତ ବଡ଼। ଏବଂ ତାର ଚଉଡ଼ା ହେଲା 9 ଲକ୍ଷ ଯୋଜନ, ଯେଉଁଟାକି 108 ଲକ୍ଷ କିଲୋମିଟର, ସେ ମଧ୍ୟ ବହୁତ ବଡ଼। ଏତେ ବଡ଼ ଜାଗା ତାଙ୍କୁ ମିଳିଛି। ସେ ଜାଗାରେ ସୂର୍ଯ୍ୟ ଲୋକରେ ଯେଉଁମାନେ ବାସ କରନ୍ତି, ସେମାନେ ମଧ୍ୟ ସେ ଜାଗାରେ ଅବସ୍ଥାନ କରିଥାନ୍ତି। ଏବଂ ଏ ରଥ ଟାଣିବା ପାଇଁ ଯେଉଁ ଘୋଡ଼ା, ସେସବୁ ଗାୟତ୍ରୀ ଯେଉଁ ଛନ୍ଦ ଆମର ଯେଉଁ ନାଁ, ସେଇ ନାଁରେ ସେ ଘୋଡ଼ାମାନେ ସମସ୍ତେ ରହିଥାନ୍ତି। ମାନେ ଆମର ଗାୟତ୍ରୀ ଛନ୍ଦ, ଉଷ୍ଣିକ ଛନ୍ଦ, ଅନୁଷ୍ଠୁପ ଛନ୍ଦ, ବୃହତି ଛନ୍ଦ। ଏ ଛନ୍ଦରେ ବାସ୍ତବରେ ଆମେ ଭାଗବତମ ବି ଯେତେବେଳେ ଗାନ କରନ୍ତି, ଭଗବତ ଗୀତା ଅନୁଷ୍ଠୁପ ଛନ୍ଦରେ ଅତ୍ୟଧିକ, ମାନେ ଅଧିକ ଶ୍ଲୋକ ଅନୁଷ୍ଠୁପ ଛନ୍ଦରେ ଥାଏ। ଭାଗବତର ଆପଣ ଦେଖିବେ ଗାୟତ୍ରୀ ଛନ୍ଦରେ ବହୁତ ଅଛି, ଅନୁଷ୍ଠୁପରେ ମଧ୍ୟ ଅଛି, ଉଷ୍ଣିକ ଛନ୍ଦ ଯେଉଁଟାକି ଆମର ସେଥିରେ ମଧ୍ୟ ମାନେ ଅଛନ୍ତି। ଆଉ ବାକି ପଙ୍କ୍ତି, ତ୍ରିଷ୍ଟୁଆ ଆଉ ଜଗତି, ଏସବୁ ଛନ୍ଦ ଯେଉଁଟା ମାନେ ଯେଉଁ ବେଦର ଶ୍ଲୋକକୁ ଗାନ କରିବା ପାଇଁ ସେ ଛନ୍ଦବଦ୍ଧ ଭାବରେ ଏସବୁ ଏତେ ପ୍ରକାର ଛନ୍ଦ ମାନେ ଭଗବାନ ନିଜେ ସୃଷ୍ଟି କରିଥିଲେ। ଏବଂ ସେ ଛନ୍ଦ ନାଁ ଅନୁସାରେ ମାନେ ଗାୟତ୍ରୀ ଆମର ସେ ନାଁ ଅନୁସାରେ ସୂର୍ଯ୍ୟ ଭଗବାନଙ୍କର ରଥର ଘୋଡ଼ାର ନାମକରଣ କରାଯାଇଛି। ଏବଂ ସେମାନେ ମଧ୍ୟ ଜଣେ ଜଣେ ଛନ୍ଦକୁ ସେ ମାନେ ପ୍ରତିନିଧିତ୍ୱ କରିଥାନ୍ତି। ଗାୟତ୍ରୀ ଛନ୍ଦ ଯେମିତି ଆମର 24 ମାତ୍ରା, ତାର 8ଟି 8 8 8 ହୋଇକି ସେ ମାନେ ତିନୋଟି ତାର ମାନେ ମାତ୍ରା ଥାଏ। 8 8 ମାତ୍ରାରେ ଦୁଇଟି ବିଶ୍ରାମ ସ୍ଥାନ ମଧ୍ୟରେ ଆମେ ତାକୁ ଗାନ କରନ୍ତି। ଅନୁଷ୍ଠୁପ ଛନ୍ଦ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ପ୍ରାୟ, ତା ଭିତରୁ କେତେ ଶ୍ଲୋକ ଅଛି ଯେଉଁଟା ଅନୁଷ୍ଠୁପ ଛନ୍ଦରେ ନାହାନ୍ତି, ସେ ଅନ୍ୟ ଛନ୍ଦରେ ଗାନ କରାଯାଏ। ଭାଗବତମର ପ୍ରଥମ ଶ୍ଲୋକ ଜନ୍ମାଦ୍ୟସ୍ୟ ଶ୍ଲୋକ ଆପଣ ଦେଖିବେ, ସିଏ ପ୍ରାୟ ତ୍ରିଷ୍ଟୁଭ ଛନ୍ଦରେ ଅଛି, ମାନେ ଯେଉଁଟାକି ଜନ୍ମାଦ୍ୟସ୍ୟ ଶ୍ଲୋକ, ଯେଉଁଟାକି 44 ମାତ୍ରା ସେଥିରେ ଅଛି। ଏବଂ ସେ ଅନୁସାରେ ଆମର ଜଗତି ଛନ୍ଦରେ 48 ମାତ୍ରା, କୌଣସି ବହୁତ ସାରା ଶ୍ଲୋକ ଅଛି ଯେଉଁଟା 48 ମାତ୍ରାରେ ହେଇଥାଏ। ଆଉ ପଙ୍କ୍ତି ଛନ୍ଦରେ 40 ମାତ୍ରା ମାନେ ରହିଥାଏ ଶବ୍ଦ, ଆଉ ବୃହତି ଛନ୍ଦରେ 36। ଏଭଳି ଭାବରେ ସେ ଯେଉଁ ଗାନ କଲା ବେଳେ ସୁବିଧା ହୁଏ ଏବଂ ସେଇ ଛନ୍ଦରେ ହିଁ ଗାନ କରିବା ଉଚିତ, ଭାଗବତମ ହଉ, ଭଗବତ ଗୀତା ହଉ ବା ବେଦ ହଉ। ତାପରେ ଭଗବାନ ସୂର୍ଯ୍ୟଙ୍କର ଆଗକୁ ମାନେ ଅନେକ ସେମାନେ ଭଗବାନ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଚାଲନ୍ତି। ମାନେ ଏଠି ସାରଥି ଯିଏ ରଥ ଚଲାନ୍ତି, ସେ ପଛକୁ କରନ୍ତିନି ମୁହଁ, ମାନେ ସେ ରାସ୍ତା ଆଡ଼କୁ ପିଠି କରିକି ବସନ୍ତି। ସୂର୍ଯ୍ୟ ଭଗବାନଙ୍କୁ ତା ରଥ ଚାଲିବ କେମିତି?
ସେ ଘୋଡ଼ା ଆପେ ଆପେ ଚାଲନ୍ତି ଏବଂ ତା ସାମ୍ନାରେ ବାଲଖିଲ୍ୟ ଋଷି ସେମାନେ ଭଗବାନ ସୂର୍ଯ୍ୟଙ୍କୁ ସ୍ୱସ୍ତି ବାଚନ କରନ୍ତି। ସେମାନେ ମଧ୍ୟ ପିଛେଇ ପିଛେଇ ଚାଲନ୍ତି, ମାନେ ମୁହଁଟା ସେ କରନ୍ତି ଭଗବାନଙ୍କ ଆଡ଼କୁ। ଆପଣ ମଧ୍ୟ ଜାଣିଥିବେ, ଆପଣ ଯେଉଁ ସ୍କନ୍ଦ ପୁରାଣରେ ଆମର ଯେମିତି ରଥଯାତ୍ରା ସମୟରେ କୁହାଯାଇଛି, ଜଗନ୍ନାଥଙ୍କ ରଥକୁ ପିଠି କରିକି ଚଲାଯାଏ ନାହିଁ, ଜଗନ୍ନାଥଙ୍କ ଆଡ଼କୁ ମୁହଁ କରିକି ରଥ ଟାଣନ୍ତି। ଆଗକୁ କୁଆଡ଼େ ଯାଏ ସିଏ ଜଗନ୍ନାଥ ଦେଖିବେ, କିନ୍ତୁ ଆମେମାନେ ଜଗନ୍ନାଥଙ୍କୁ ଦେଖିବା। ଏଭଳି ଭାବରେ ମଧ୍ୟ ଶାସ୍ତ୍ରରେ ବିଧାନ ଅଛି କି ଆମେ ପିଠି କରିକି ଭଗବାନଙ୍କୁ ଯିବା କଥା ନୁହଁ। ଏଠି ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଯେତେବେଳେ ମାନେ ରଥ ଟଣାଯାଏ, ସେତେବେଳେ ମଧ୍ୟ ଅରୁଣ ତାଙ୍କ ଯେଉଁ ସାରଥି ଆଉ ବାକି ଯେଉଁ ଋଷିମାନେ, ସେମାନେ ସମସ୍ତେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ସବୁ ତାଙ୍କର କାର୍ଯ୍ୟ କରନ୍ତି। ଏବଂ ସେଥିରେ ମଧ୍ୟ ଅନ୍ୟମାନଙ୍କର ସେବା ମଧ୍ୟ ଥାଏ, ଯେଉଁଥିରେ ଋଷି ଆଉ ଅତିରିକ୍ତ ଋଷିମାନେ ମଧ୍ୟ ଥାଆନ୍ତି, ସେମାନେ ମଧ୍ୟ ତାଙ୍କର ମଧ୍ୟ ସେବା ଥାଏ, ମାନେ ବେଦ ପାଠ କରିବା ଏବଂ ସୂର୍ଯ୍ୟଙ୍କର ମହିମାକୁ ଗାନ କରିବା। ଏବଂ ଗନ୍ଧର୍ବ ଆଦି ଆଉ ଅପ୍ସରା ସେମାନେ ନୃତ୍ୟ କରନ୍ତି ସୂର୍ଯ୍ୟ ରଥଙ୍କ ସାମ୍ନାରେ। ଆଉ ନାଗ ଯକ୍ଷ, ନାଗରେ ଆମର ରସି ବନ୍ଧା ଯାଇଥାଏ। ଯକ୍ଷ ଏବଂ ରାକ୍ଷସ ସେମାନେ ମାନେ ସୂର୍ଯ୍ୟ ରଥକୁ ଦୁଇ ପାର୍ଶ୍ୱରେ ରକ୍ଷା କରିଥାନ୍ତି ଏବଂ ପଛରେ ଆଉ ଦେବତାମାନେ ମଧ୍ୟ ସେ ଜାଗାରେ, କାରଣ ପ୍ରତି ଆମ ଯେତେବେଳେ ଦ୍ୱାଦଶ ସ୍କନ୍ଧରେ ଏ ବିଷୟରେ ମଧ୍ୟ ଟିକେ ଅଛି, ଆଗକୁ ପଢ଼ିବା, ସେତେବେଳେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ଇଏ ଯେଉଁ 7 ପ୍ରକାରର ଯେଉଁ 14 ଜଣ ମାନେ ଏଠି ନିଯୁକ୍ତ ରହନ୍ତି ସେବାରେ, ସେମାନେ ଦୁଇ ଦୁଇ ଜଣ ହୋଇଥିବାରୁ ସେମାନେ 7 ଜଣ କୁହାଯାଏ। ଏବଂ ଏଭଳି ଭାବରେ ମାନେ ସୂର୍ଯ୍ୟ ଭଗବାନଙ୍କର ସେବା ହେଇଥାଏ। ଏବଂ ଯିଏକି ସ୍ତ୍ରୀ ଜଗତକୁ ମାନେ ସେ କ'ଣ କରନ୍ତି ନା ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତି ଏବଂ ସମସ୍ତଙ୍କର ଆୟୁଷ ମଧ୍ୟ ହରଣ କରନ୍ତି ଏବଂ ସମସ୍ତଙ୍କର ଦିନ ମଧ୍ୟ ନିର୍ଦ୍ଧାରିତ ହେଇଯାଏ। ଆଉ ସୂର୍ଯ୍ୟ ଦେବତାଙ୍କର ଇଏ କାର୍ଯ୍ୟ, ଭଗବାନ ସୂର୍ଯ୍ୟମଣ୍ଡଳ 9 କରୋଡ଼ ମାନେ 9 କୋଟି 51 ଲକ୍ଷ ଯୋଜନ ଲମ୍ବା ରାସ୍ତାକୁ ପ୍ରତିକ୍ଷଣ ପ୍ରତିକ୍ଷଣ ସିଏ 2-2 ହଜାର ଯୋଜନ ଦୂରୀକୁ ସେ ପାର କରିଯାଆନ୍ତି। ଏତେ ଜୋରରେ ରଥ ଚାଲିଥାଏ ସେ ରାସ୍ତାରେ। ଏବଂ ସେ ଅନୁସାରେ ଦେବତାମାନଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ଗତି ଅନୁସାରେ ତାଙ୍କର ଦିନ ରାତି ମଧ୍ୟ ହେଇଥାଏ। এই ଅଧ୍ୟାୟ ଏଭଳି ଭାବରେ ଅଧ୍ୟାୟ ସମାପ୍ତି ହେଲା ଏବଂ ଏଥିରେ ସୂର୍ଯ୍ୟଙ୍କର ଯେଉଁ ରଥର ବର୍ଣ୍ଣନା ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ।
ଗୁରୁଦେବ ପ୍ରଣାମ। ସମସ୍ତେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି। ଭଗବାନ ବାସୁଦେବଙ୍କୁ ସ୍ମରଣା କରିବା ପୂର୍ବରୁ ସୂର୍ଯ୍ୟଙ୍କୁ ସ୍ମରଣା କରନ୍ତି, କାହିଁକି ନା ସୂର୍ଯ୍ୟଙ୍କର ତାଙ୍କ ସାଙ୍ଗରେ ସମ୍ବନ୍ଧ ରହିଛି, ଭଗବାନ ବାସୁଦେବଙ୍କ ସହିତ ବହୁ ସମ୍ବନ୍ଧ ରହିଛି। ତେଣୁ ସୂର୍ଯ୍ୟଙ୍କୁ ଆଗେ ମହର୍ଷି, ଦେବର୍ଷି ଆଉ ଅନ୍ୟାନ୍ୟ ସମସ୍ତେ ଲୋକାଚାର ସମସ୍ତେ ଜନା ସମସ୍ତେ ତାଙ୍କୁ ସ୍ତୁତି କରନ୍ତି। ଯଦି କହିବେ ମୁଁ ଗୋଟେ ସ୍ତୁତି ପାଠ କରିବି।
ହଁ, କରନ୍ତୁ।
ଓಂ ଅସ୍ୟ ଶ୍ରୀ ରବି ମହାଗ୍ରହ ସ୍ତୋତ୍ରସ୍ୟ କାଶ୍ୟପ ଋଷ ଅନୁଷ୍ଠୁପ ଛନ୍ଦ ରବି ମହାଗ୍ରହ ଦେବତା ରବି ମହାଗ୍ରହସ୍ୟ ପ୍ରୀତये ବିନିଯୋଗ। ଜବା କୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତି ଦନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକରं। ସପ୍ତାଶୋବାହନ ସୂର୍ଯ୍ୟः ବରଦः ପଦ୍ମଲାଞ୍ଚନ ସର୍ବତେଜୋର୍ମୟର୍ଦେବ ସାର୍ତ୍ତବେକ ଗ୍ରହ ସଦା। ଆଦିତ୍ୟं ଭାସ୍କରं ଚଣ୍ଡं ଚଣ୍ଡରଶ୍ମି ଦିବାକରं ଗ୍ରହଣାଧିପं ସୂର୍ଯ୍ୟं ମାର୍ତ୍ତଣ୍ଡं ସର୍ବଶୋଷଣं ଭର୍ତ୍ତାରं ସର୍ବଲୋକାନାं ପ୍ରଭବं ଚ ଦିବାକରं ସୁରସୁतं ଦିବାନାଥं ତମସଘାତକं ଶୁଚି ପ୍ରଭାକରं କାଶ୍ୟପେୟं ସପ୍ତାଶो ରଥବାହନ ହନ୍ତାରं ସର୍ବସତ୍ତାନାं ଛାୟା ହୃଦୟ ବଲ୍ଲଭं ଗୁନିରୀକ୍ଷं ଦୁରାଦର୍ଶं ଦୁଃଖଦାରିଦ୍ର୍ୟନାଶनं ଗ୍ରହଣାମଗ୍ରହଣनं ମିହିରं ପ୍ରଣମାମ୍ୟହं। ପଞ୍ଚବିଂଶତି ନାମାନି ରବି ଯତ୍ନେନ ଯ ପଠେत् ସଚିରା ଭୟବେ ନିତ୍ୟं ପୁତ୍ରବନ୍ ଜୟତେ ଧ୍ରୁବं। ପ୍ରଜ୍ଞାଲକ୍ଷ୍ମୀ ଯଶ କୀର୍ତ୍ତି ଧନ ଧର୍ମ ବିବର୍ଧନ ଦୁଷ୍ଟଗ୍ରହ ପ୍ରଶମनं ସର୍ବାଶୁଭ ବିନାଶनं। ରବିସ୍ତୋତ୍ରं ଇଦं ପୁଣ୍ୟं ପ୍ରାତରୁତ୍ଥାୟ ଚ ପଠେत् ଶତ୍ରୁଣାं ବର୍ଧनं ତସ୍ୟ ତେଜ ସୂର୍ଯ୍ୟ ସମं ଭବେत्। ତତ୍ଫଳं ସହସ୍ରସ୍ୟ କୋଟିଯଜ୍ଞେଷୁ ଯତ୍ଫଳं ତତ୍ଫଳं ଲଭତେ ମର୍ତ୍ତ୍ୟୋ ରବିସ୍ତୋତ୍ରସ୍ୟ କୀର୍ତ୍ତନାत्। ଆଦିତସ୍ୟ ନମସ୍କାରं ଚ କୁର୍ବन्ति ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟं ନୋପଜାୟତେ। ରବି ମହାବ୍ରତର ସମ୍ପୂର୍ଣ୍ଣ।
ଧନ୍ୟବାଦ।
ଯାହା ଓଡ଼ିଆ ଭାଷା ବି ଆମେ ବୁଝି ହେଇଯାଉଛେ, ଆମେ ସେଇ ଅନୁସାରେ କର୍ମ କର୍ତ୍ତବ୍ୟରେ ଆମେ ସେ ପ୍ରତ୍ୟହ ଆହୁରି ମଧ୍ୟ ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରୁ। ଜନ୍ମଣ୍ଡଳଂ ଦିଗ୍ଧି କରଂ ବିଶାଳଂ ରତ୍ନ ପ୍ରଭ ତୀବ୍ର ମନାଦିରୂପಂ ଦାରିଦ୍ର୍ୟ ଦୁଃଖ କ୍ଷୟ କାରଣଂ ଚ ପୁନାତୁ ମାଂ ତଶ୍ଚ ବିଦୁ ବରେଣ୍ୟಂ। ଜନ୍ମଣ୍ଡଳଂ ଦେବେ ଗଣେଶ ପୂଜିତଂ ବିପ୍ରେ ସ୍ତୁତଂ ମାନବ ମୁକ୍ତି କବିଦଂ ତଂ ଦେବ ଦେବଂ ପ୍ରଣମାମି ସୂର୍ଯ୍ୟଂ ପୁନାତୁ ମାଂ ତଶ୍ଚ ବିଦୁ ବରେଣ୍ୟಂ। ଜନ୍ମଣ୍ଡଳଂ ଆଜ୍ଞା, ଏହିପରି ସବୁ ଗାୟତ୍ରୀ ପାଠ ଇତ୍ୟାଦି ଅଛି। ଆଗକୁ ଶେଷ ପର୍ଯ୍ୟନ୍ତ ବି ଆମର ସେ ଅଭ୍ୟାସ ଯୋଗ ପରି ରହିଛି। ଆମେ ଭଗବତ, ଆମେ ବାସୁଦେବଙ୍କୁ ପୂଜା ସହିତ ଆମେ ବି ସୂର୍ଯ୍ୟଙ୍କ ଆରାଧନା ବହୁତ ସମୟ କରୁ। ଏ ଯେ ଅଛି ଏ ଅଧମ, ଏ ଅକ୍ଷମ ଆପଣଙ୍କର ବାଣୀକି ସବୁବେଳେ ଶିରୋଧାର୍ଯ୍ୟ କରି ମୁଣ୍ଡ ଉପରେ ଚାଲିଛି। କିଛି ଆପଣ ଖରାପ ଭାବିବେନି। ଆଉ ଆମେ ଟିକେ ଶୁଣି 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 ପଢି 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 ସେମିତି ଜୀବନ କେମିତି ସେ ଆମର ଶେଷ ହବ, ଆମେ ଠିକ କର୍ମ କରି ସତ୍ ମାର୍ଗ ସତ୍ କର୍ମ ଆମ ଜୀବନରେ କିପରି ଭାବରେ, ଯେମିତି ଭଗବତ ଗୀତାରେ ଯୋଉ 12 ନମ୍ବର ଶ୍ଲୋକ ପାଠ କଲେ, ମୋର ଯଜ୍ଞାଦି କର୍ମରେ ବି ଯୋଉମାନେ କର୍ମ କରନ୍ତି, ସେମାନେ ଯଦି ସମସ୍ତଙ୍କୁ ସମଭାବରେ ମାନେ ସେ ଭାଗକୁ ବାଣ୍ଟି ଭଲ ଭାବରେ ମାନେ ବଣ୍ଟନ ନ କରନ୍ତି, ତାଙ୍କୁ ବି ଚୋର କୁହାଯାଏ। ଆପଣ ଭଗବତ ଗୀତାରେ ଫାଷ୍ଟ ବୁଝେଇଥିଲେ। ଆଉ ଏଇ ତ ଏଇ ସବୁ ସୂର୍ଯ୍ୟମଣ୍ଡଳ କଥା ତ ଆପଣ ବୁଝେଇଲେ, ସବୁ ଶୁଣୁଛୁ। ଆଉ କ୍ଷମା କରିବେ, ଯାହା ଭୁଲ ଥାଏ ତାକୁ ସଂଶୋଧନ କରିବେ। ପ୍ରଣାମ, ପ୍ରଣାମ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଆଜି ବହୁତ ସୁନ୍ଦର ଭାବରେ ମାତାଜୀ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଯେଉଁଟା ସେ ଅଭ୍ୟାସ କରନ୍ତି, ସେ ତାକୁ ଗାନ କଲେ, ଅତି ସୁନ୍ଦର। ଆଉ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ ଏବଂ ଆମେମାନେ ଆଜି ଭାଗବତମରେ ତାଙ୍କର ମହିମା ମଧ୍ୟ ଶ୍ରବଣ କଲେ। ଜୟ ଜଗନ୍ନାଥ।
ପ୍ରଭୁଜୀ, ଜୟ ଜଗନ୍ନାଥ। ପ୍ରଭୁଜୀ, ଗୋଟେ ପ୍ରଶ୍ନ ଥିଲା, ଆମର କଣ ଯମପୁରରେ କଣ ସୂର୍ଯ୍ୟଙ୍କ ରଶ୍ମି ପଡେ କି?
ଆମର ନରକ ଲୋକ ବର୍ଣ୍ଣନା ଆଗକୁ ଆସିବ 2-3 ଅଧ୍ୟାୟ ପରେ। ସେ ଜାଗାରେ ମାନେ ସୂର୍ଯ୍ୟଙ୍କର ରଶ୍ମି ସେ ଜାଗାରେ ପଡ଼େ ନାହିଁ, କିନ୍ତୁ ଆମର ସେ ତାର ଜାଗାର ଅବସ୍ଥିତି ମଧ୍ୟ ସେ ଅଲଗା ଜାଗାରେ। କିନ୍ତୁ ଯମ ଦେବତାଙ୍କର ଯେଉଁ ପୁରୀ ଏଠି ବର୍ଣ୍ଣନ କରାଯାଇଛି, ଏ ଜାଗାରେ ଯମ ଦେବତାଙ୍କର କାର୍ଯ୍ୟାଳୟ ଭଳି ଏ ଜାଗାରେ ସିଏ ଧର୍ମ ଦେବତାଙ୍କର ସ୍ଥାନ ଆମର ସୁମେରୁ ପର୍ବତ ଉପରେ ଅଛି। ସେ ଜାଗାରେ ପାପୀମାନେ ସେ ଜାଗାକୁ ଯାଆନ୍ତି ନାହିଁ। ପାପୀମାନଙ୍କର ଯେଉଁ ସ୍ଥାନ ସିଏ ଆମର ଏଇ ବ୍ରହ୍ମାଣ୍ଡରେ ଅଛି, କିନ୍ତୁ ଆମର ଲୋକାଲୋକ ପର୍ବତ ଭିତରେ ମଧ୍ୟ ଅଛି, ବାହାରେ ମଧ୍ୟ ନୁହଁ। କିନ୍ତୁ ତାର ଅବସ୍ଥାନ ବିଷୟରେ ଆମର ଶୁକଦେବ ଗୋସ୍ୱାମୀ ଆଗକୁ ବର୍ଣ୍ଣନ କରି ସେତେବେଳେ ଆମେ ଚର୍ଚ୍ଚା କରିବା।
ଧନ୍ୟବାଦ ପ୍ରଭୁଜୀ। ସସ୍ମିତା ମାତାଜୀ ହସ୍ତ ଉତ୍ତୋଳନ କରିଛନ୍ତି, ସେ କିଛି କହିବେ କି? ଶୁଭ ମାତାଜୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ପ୍ରଭୁଜୀଙ୍କୁ ପ୍ରଣାମ, ସବୁ ମାତାଜୀ ପ୍ରଭୁଜୀ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ, ଆଉ ସତ୍ସଙ୍ଗକୁ ପ୍ରଣାମ, ସୁଦର୍ଶନ ପ୍ରଭୁଜୀ ଯଦି ଅଛନ୍ତି ତାଙ୍କୁ ପ୍ରଣାମ, ଆଉ ସଭା ବାବାଙ୍କୁ ପ୍ରଣାମ, ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ, ରମା ମିଶ୍ର ମାଉସୀଙ୍କୁ ପ୍ରଣାମ, ପୁଷ୍ପଲତା ମାଉସୀଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆଜି ଆକ୍ଚୁଆଲି ମୋର ଜନ୍ମଦିନ, ସେଥିପାଇଁ ମୁଁ ଚାହୁଁଛି ମୋ ସତ୍ସଙ୍ଗ ପରିବାର ସମସ୍ତଙ୍କୁ ପ୍ରଣାମ କରେ, ଆଉ ସମସ୍ତଙ୍କଠୁ ଆଶୀର୍ବାଦ ଦରକାର ମୋର। ଯୋଉମାନେ ପ୍ରୋଗ୍ରାମ କଲା ଭିତରେ, ଏତେ ଦିନ ଭିତରେ ପରିବାର ଭିତରେ ଯୋଉମାନଙ୍କୁ ମୁଁ କଷ୍ଟ ଦେଇଛି, ଆଉ ଯଦି ମୋ କାମରେ କିଛି କେହି କଷ୍ଟ ପାଇଛନ୍ତି, ମୁଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି। ଯୋଉମାନଙ୍କୁ ମୋ ଅତି ମାନେ ମୋ କାମରେ ନିହାତି କାମରେ ଭୁଲ ତ ହେଇଯିବ, ହେଲେ ଯୋଉମାନଙ୍କର ମନ କଷ୍ଟ ହେଇଛି, ଯୋଉ ଗୁରୁଜନ ମାନଙ୍କର ମଧ୍ୟ ଅଛି, ପର୍ଟିକୁଲାର ମୁଁ ସୁଦର୍ଶନ ପ୍ରଭୁଜୀଙ୍କୁ ପ୍ରଣାମ କରିବି, ସଭା ବାପାଙ୍କୁ, ସମସ୍ତଙ୍କୁ। ବହୁତ ଜଣଙ୍କର ଭଲ ପାଇବା ତ ସବୁବେଳେ ମୋର ଅଛି ମୋ ଉପରେ ଅଛି। ଆଉ ସତ୍ସଙ୍ଗ ପାଇଁ ତ ମୁଁ ଚାହିଁଥିଲି ସତ୍ସଙ୍ଗ ସବୁବେଳେ ସେମିତି ହଉ, ସମସ୍ତେ ଏମିତି ଶୁଣନ୍ତୁ ବୋଲି। ଆଉ ତ ଯୋଉମାନଙ୍କୁ ମୁଁ ସୁଦର୍ଶନ ପ୍ରଭୁଜୀ ତ ନାହାନ୍ତି, କିନ୍ତୁ ଯୋଉମାନେ ମୋ ପାଇଁ ଟିକେ ବି ମାନେ କେବେ କଷ୍ଟ ପାଇଛନ୍ତି, ସେମାନଙ୍କୁ ମୁଁ ଆସିବା ଭିତରେ ଯୋଉମାନଙ୍କୁ କଷ୍ଟ ଦେଇଛି, ମୁଁ ତ ଚାହିଁବି ମାନେ ମତେ ସେମାନେ କ୍ଷମା କରନ୍ତୁ। ମୋର ମାନେ ଅଜ୍ଞାନରେ ଭୁଲରେ ସେମାନଙ୍କୁ ମାନେ ଭୁଲ ଦେଇଛି, ମୁଁ କଷ୍ଟ ଦେଇଥିବି। ଆଉ ସମସ୍ତଙ୍କୁ ମୋର ପ୍ରଣାମ, ସବୁ ପ୍ରଭୁଜୀ ମାତାଜୀ ମାନଙ୍କର, ଯୋଉମାନେ ଛୋଟମାନେ ଅଛନ୍ତି, ବଡମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଯଦି କିଛି ମାନେ ହଁ ପ୍ରଭୁଜୀ ଆସିଲେଣି, ସୁଦର୍ଶନ ପ୍ରଭୁଜୀ ପ୍ରଣାମ।
ଜନ୍ମଦିନ।
ଶୁଭ ଜନ୍ମଦିନ, ବହୁତ ବହୁତ
ପ୍ରଣାମ ମାତାଜୀ, ପ୍ରଣାମ ମାତାଜୀ।
ହରେ କୃଷ୍ଣ।
ହଁ ପ୍ରଭୁ, ଆଜି ମୋର ଜନ୍ମଦିନ ଥିଲା। ମୁଁ ଭାବିଲି ମୋ ସତ୍ସଙ୍ଗ ପରିବାର ସମସ୍ତଙ୍କୁ
ହରେ କୃଷ୍ଣ ଆରତୀ ମାତାଜୀ, ଜନ୍ମଦିନ।